ଷ୍ଟାର୍ଟର ଥିଲା, ମେନ୍ କୋର୍ସ ଆଗରେ ଅଛି।
ଭକତେ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଖ୍ରୀଷ୍ଟମାସ, ତ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗ ବର୍ଷ ଭଳି କିନ୍ତୁ ଏ ବର୍ଷ ଖ୍ରୀଷ୍ଟମାସଟା ଏତେ ସେଲିବ୍ରେଟ୍ ହେଉନି କୋରିଆରେ। ମୁଁ ଆଜି ତୁମମାନଙ୍କୁ ୟୁନିଭର୍ସିଟିର ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି ବନା ହେଇଛି, ସେଇଟା ଫାର୍ଷ୍ଟ ଦେଖେଇଦେବି। ତାପରେ ସନ୍ଧ୍ୟାବେଳକୁ ଭାବିଛି ମ୍ୟଙ୍ଗଦଙ୍ଗ ଯିବି। ତ ମ୍ୟଙ୍ଗଦଙ୍ଗରେ ବହୁତ ଭଲ ସଜା ହୁଏ ସବୁ ବର୍ଷ ଖ୍ରୀଷ୍ଟମାସ ପାଇଁ। ଆଶା କରୁଛି ଏ ବର୍ଷ ବି ସଜା ହେଇଥିବ। ତ ମ୍ୟଙ୍ଗଦଙ୍ଗ ବି ବୁଲିକି ଦେଖିବା। ଆଉ 5-6 ଦିନ ରହିଲା, ନୂଆ ବର୍ଷ ଆସିଯିବ। ମୁଁ ଜାଣିଛି ସମସ୍ତେ ବିରକ୍ତ ହେଇଗଲେଣି 2020କୁ ନେଇକି, ମୁଁ ମଧ୍ୟ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି 2021ଟା 20 ଭଳି ନ ହଉ। ତାହେଲେ ଚାଲ ଘଣ୍ଟା ପିଟିକି ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛ?
ସୋ ମୁଁ ଏଇଖିଣି ସବୱେ ନେଇକି ଯିବି। ସବୱେ ମାନେ ମେଟ୍ରୋ। କୋରିଆରେ ମେଟ୍ରୋକୁ ସବୱେ ବୋଲି କହନ୍ତି। ଆଜି ଟିକେ ଫିକା ଫିକା ଲାଗୁଛି, ମାନେ ଏତେ ଭିଡ଼ ଭାଡ଼ ନାହିଁ। ଗତ ବର୍ଷ ଯେମିତି ଖ୍ରୀଷ୍ଟମାସ ଡେ ଦିନ ବହୁତ ଭିଡ଼ ଥିଲା, ଲୋକ ଆରାମସେ ବୁଲୁଥିଲେ, କାହିଁକିନା ସେତେବେଳେ କିଛି ଷ୍ଟାର୍ଟ ହେଇନଥିଲା। ଏ ବର୍ଷ ତ ମାନେ ମେ ଏପ୍ରିଲରେ, ଏପ୍ରିଲ ମେ ମାର୍ଚ୍ଚ ପାଖକୁ, ମାର୍ଚ୍ଚରୁ ମେ ଯାଏଁ ଯେତେ କେସ୍ ଆସୁଥିଲା କୋରିଆରେ, ସେଇ ସମୟରେ କୋରିଆରେ ଯେଉଁ ପିକ୍ ଯାଇଥିଲା, ପୁରା କଣ୍ଟ୍ରି ସାରା 700ରୁ 800 ଭିତରେ ରହୁଥିଲା। କିନ୍ତୁ ଏବେ ରିସେଣ୍ଟ ଲାଷ୍ଟ ଗୋଟେ ୱିକ୍ ହେଲା ମୋର୍ ଦେନ୍ 1000 କେସ୍ ଆସୁଛି। ତ ଅବଶ୍ୟ ଲୋକମାନଙ୍କ ମନ ଭିତରେ ପୁଣି ଥରେ ଡର ଷ୍ଟାର୍ଟ ହେଇଯାଇଛି। ତ ସେତେବେଳେ କ'ଣ ଥିଲା କି ସୋଲ୍ ସିଟିରେ ଏତେ କେସ୍ ଆସୁନଥିଲା, ମାନେ ଅଲଗା ସିଟିରେ ଆସୁଥିଲା କୋରିଆର। କିନ୍ତୁ ଏବେ ସୋଲ୍ ସିଟିରେ, ଯେଉଁଟା ରାଜଧାନୀ, ବେଶୀ କେସ୍ ଆସୁଛି। ତ ମୋତେ ବି ଡର ଲାଗୁଛି ବାହାରକୁ ବାହାରିକି ଯିବା ପାଇଁ। କିନ୍ତୁ ଆଉ 5-6 ଦିନ ହେଲା ରହିହେଲାନି। ଆଜି ଯେହେତୁ ଖ୍ରୀଷ୍ଟମାସ, ସବୁଆଡ଼େ। ସୋ ମୋତେ ଦଙ୍ଗଦେମୁନରୁ ଚେଞ୍ଜ କରିବାର ଅଛି, ପୁଣି ଲାଇନ୍ ନମ୍ବର 4ରେ ଯିବାର ଅଛି। ତାହେଲେ ଦୁଇଟା ଷ୍ଟପ୍ ପରେ ମୁଁ ଯାଇକି ମଙ୍ଗଦଙ୍ଗରେ ପହଞ୍ଚିଯିବି। ଟ୍ରେନ୍କୁ ଅପେକ୍ଷା, ଆସିଗଲା। ସୋ ଫାଇନାଲି ମିଅଙ୍ଗଦଙ୍ଗ ଷ୍ଟେସନରେ ପହଞ୍ଚିଗଲି। ଏବେ ମୋତେ ଦେଖିବାକୁ ପଡ଼ିବ କେଉଁ ଏକ୍ଜିଟ୍ ନେଇକି ବାହାରକୁ ଗଲେ ମିଅଙ୍ଗଦଙ୍ଗ ଷ୍ଟ୍ରିଟ୍ଟା ଆସିବ। ବସ୍ରେ ଆସିଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସବୱେ ୟୁଜ୍ କଲି। ତ କେଉଁ ଏକ୍ଜିଟ୍ ନେଲେ ଏକ୍ଜାକ୍ଟଲି ମୁଁ ଯାଇକି ଇଜିଲି ପହଞ୍ଚିଯିବି, ମାନେ ବେଶୀ ମୋତେ ଚାଲିବାକୁ ପଡ଼ିବନି, ନହେଲେ ପୁଣି ରୋଡ଼ କ୍ରସ୍ କରିବାକୁ ପଡ଼ୁଥିବ। ତ ଗୋଟେ କଥା କହୁଛି, ସୋଲରେ ସବୱେରେ ସୋଲ୍ ସବୱେରେ ଗଲାବେଳେ ବା ବସ୍ ୟୁଜ୍ କଲାବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଗୋଟେ କଥା ଧ୍ୟାନ ରଖିବାକୁ ପଡ଼େ କି ଜୋରସେ ଚିଲେଇବନି, କଥାବାର୍ତ୍ତା କରିବନି, ନଚେତ୍ ଲୋକମାନେ ଦେଖିକି ତୁମକୁ ଟିକେ ଅଲଗା ପ୍ରକାର ଲୁକ୍ ଦେବେ। ମାନେ ଏଇଟା ହେଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ଏଥିକେଟ୍ ଯେଉଁଟା କହନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ବର୍ଗର ପିଜା ଫିଜା ବସିକି ଆମର ଖାଆନ୍ତି ସବୱେ ୟୁଜ୍ କଲାବେଳେ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କଲାବେଳେ, ଚିପ୍ସ ଫିପ୍ସ, ସେସବୁ ଏଠି ବି ପ୍ରୋହିବିଟେଡ୍। ପ୍ରୋହିବିଟେଡ୍ ତ କହିହେବନି, କିନ୍ତୁ କଲଚରରେ ନାହିଁ। ଏସବୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତ ମୁଁ ଏବେ ଏଇଠି ଅଛି, ମୋତେ ଯିବାକୁ ପଡ଼ିବ। ସବୁ ଭିତରେ ଏମିତି ମାର୍କେଟଟା ଅଛି ଏଇଠି ମ୍ୟଙ୍ଗଦଙ୍ଗ। ମ୍ୟଙ୍ଗଦଙ୍ଗ ଟିକେ ସପିଂ ପାଇଁ ଫେମସ୍। ତ ଏଇଟା ସବୱେ ଭିତରେ ହିଁ ଅଛି। ଏପର୍ଯ୍ୟନ୍ତ ମୁଁ ସବୱେରୁ ବାହାରକୁ ବାହାରିନି। ସୋଲ୍ ମେଟ୍ରୋରେ ଗୋଟେ ଜିନିଷ ଦେଖିବା ପାଇଁ ମିଳିବ କି ତୁମକୁ ପ୍ରାୟତଃ ବହୁତ ସାରା ଷ୍ଟେସନରେ ସପିଂ ପାଇଁ ଦୋକାନ ଗୁଡ଼ାକ ଅଛି, ଯେଉଁଟାକି ଆମ ଇଣ୍ଡିଆରେ ମେଟ୍ରୋରେ ସେମିତି ନାହିଁ ସପିଂ ପାଇଁ। ତ ଏଇଠି କିଛି ଗାନା ବଜାନା ଚାଲିଥିଲା। ଏବେ ବି ସିଙ୍ଗର ମାନେ ଠିଆ ହେଇଛନ୍ତି। ଜଷ୍ଟ ବୋଧେ ସରିଲା ସେମାନଙ୍କର କାର୍ଯ୍ୟକ୍ରମ। ମାତାଜୀ ଯାଉଛନ୍ତି ଭିତରକୁ ବସିକି ଫଟୋ ଉଠେଇବା ପାଇଁ। ତଥାପି କାଫି ଜନତା ଜନାର୍ଦ୍ଦନଙ୍କର ଭିଡ଼ ଅଛି, ଏମିତି ନାହିଁ କି ନଥିବ ମୁଁ ଭାବିଥିଲି, କିନ୍ତୁ ଅଛି। ଯେହେତୁ ଏବେ ରୁଲ୍ ଅନୁସାରେ 5 ଜଣରୁ ମିଶିକି ଗ୍ୟାଦର ହେଇପାରିବେନି, କିନ୍ତୁ ଆଜି ପାଇଁ ଟିକେ ରିଲାକ୍ସ ଅଛି ଫେଷ୍ଟିଭାଲର ମାହୋଲ, ଏତିକି ତ ରିଲାକ୍ସ କରାଯାଇ ପାରିବ। ଟୋପି ବିକା ଚାଲିଛି, କେତେ ଟୋପି କିଏ ବିକି ପାରିବ। ଆଉ ଷ୍ଟ୍ରିଟ୍ ଫୁଡ।
잘 찾네. 어때요?
나는 처음이야. 원래 작년까지만 해도
ଏଟା ମେନ୍ ଷ୍ଟ୍ରିଟ୍ ନୁହେଁ, ଆଉ ଗୋଟେ ସେପଟରୁ ଯୋଉଟା ଆସିବା ପାଇଁ ମେନ୍ ରୋଡ ଗୋଟେ ଷ୍ଟ୍ରିଟ୍ ଅଛି, ସେଇ ଷ୍ଟ୍ରିଟ୍କୁ ଯିବା। ସେଠି ମୁଁ ଫଟୋ ଯାହା ଦେଖିଥିଲି ପୁରା ମସ୍ତ ସଜା ହେଇଛି। ଏମିତି ନଥାଏ କି ଯେମିତି ମାର୍କେଟ ବିଲ୍ଡିଂରେ ଆମର ଏପଟ ଗୋଟେ ଲାଇନ୍, ସେପଟ ଗୋଟେ ଲାଇନ୍, ଏମିତି ତିନି ଚାରିଟା ଲାଇନ୍ ଥାଏ। ତ ଏଇଟା ଗୋଟେ ଲାଇନ୍ ପଟରୁ ମୁଁ ଏଣ୍ଟ୍ରି କରିଛି। ହୋପଫୁଲି ସିଧା ମୁଁ ଯାଉଛି ଯୋଉଟା କି ସେଇ ଲାଇନ୍ ଆଡ଼କୁ। ଠିକ ଅଛି, ରାଣ୍ଡମ୍ ବୁଲିବାର ଅଛି ଆଉ ମ୍ୟାପ୍ ଫ୍ୟାପ୍ ଚେକ୍ କରିକି ବୁଲିବା ପାଇଁ ଆଉ ଟାଇମ୍ ନାହିଁ। କୋଉଠି ନା କୋଉଠି ତ ଏମିତି ହାପାଚାଲି ବୁଲି ବୁଲିକି ପୁରା କଭର କରିଦେବି। ତମମାନେ କ'ଣ କରୁଛ ଆଜି ବଡ଼ ଦିନରେ? ଟିକେ ମେସେଜ କର। କମେଣ୍ଟରେ ଟିକେ ଲେଖିବ ଆଜି କିଏ କ'ଣ କଲା, ନା ଘରେ ବସି ବସିକି ସେମିତି ଟାଇମ୍ ପାସ୍ କରିଦେଲ।
ଡାଳିମ୍ବର ଭାଇ କ'ଣ ବେଦନାରେ କ'ଣ ଜୁସ୍ ଫୁସ୍ ବନେଇକି ଦଉଛି। Street food. ମୋ ପାଖରେ ଟିକେ କ୍ୟାସ୍ ଉଠେଇବାକୁ ପଡ଼ିବ, କାହିଁକିନା ଏମାନେ ତ କାର୍ଡ଼ ଆକ୍ସେପ୍ଟ କରିବେନି। କିଛି ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ହେଲେ କ୍ୟାସ୍ଟା ଦରକାର। ତ ଯେକୌଣସି ଷ୍ଟ୍ରିଟ୍ ଫୁଡ୍ ନେବ, ମିନିମମ୍ $3 କି $4 ଅଛି, ମାନେ 3000 ୱୋନ୍ କି 4000 ୱୋନ୍ ଅଛି। ତ କ୍ୟାସ୍ ଟିକେ ଉଠେଇଲେ ହବ। ଆଉ ବାକି ଦେଖିବା କୋଉଠି ATM ଥିବ, ATMରୁ ଯାଇକି କ୍ୟାସ୍ ଉଠେଇବା। ବିଲ୍ଡିଂଟା ଦେଖ, ପୁରା ପିଙ୍କ ଦେଖାଯାଉଛି। ଝିଅମାନଙ୍କ ପାଇଁ ପୁରା ପରଫେକ୍ଟ ମାହୋଲ ଏ ବିଲ୍ଡିଂଟା। କହୁ କହୁ ଆରଟାର ବ୍ୟାଟେରୀ ସରିଗଲା, ଏଥିରେ ବି ବେଶୀ ଚାର୍ଜ ନାହିଁ। ଏଇଠି ଦେଖିପାରୁଥିବ, ଫୁଟ୍ ମସାଜ ଅଛି 18,000, 40,000 ଥିଲା, ଆଜି ଅଫରରେ 18,000। ଭାଇ କ'ଣ ବିକୁଛି ପୁରା ଡ୍ରାଗନ ଫ୍ରାଗନ ଦେଖ। ଏଠି ଫଟୋ ଉଠେଇବା ପାଇଁ ଷ୍ଟୁଡିଓ ଟାଇପର ହେଇଛି। ଏ ସିଷ୍ଟମଟା କ'ଣ ବତଉଛି, ଭିତରକୁ ଯିବ, ତମ ଛାଇଟାର ଫଟୋ ଉଠିବ, ଏମିତି ସ୍ୟାଡୋର ଫଟୋ ନେବା ପାଇଁ। ଭାଇର ମାଣ୍ଡୁ ଯାଇକି ଫଟୋ ଉଠଉଛି ଦେଖ।
나오긴 나오는데 엄청 크게 나와.
Korea ତ ଅତ୍ୟନ୍ତ ପିସଫୁଲ ଜାଗା। ଏଠି କିନ୍ତୁ ସେମିତି ଝଗଡ଼ାଝାଣ୍ଟି ହୁଏନି ମେଳା ଖେଳାରେ। ତଥାପି ମାମୁଙ୍କ ଗାଡ଼ି ଠିଆ ହେଇଛି। ବାଇଚାନ୍ସ କିଛି ଝଗଡ଼ା ହେଲା କି କିଛି କଲପ୍ରିଟ୍ କିଛି ଭୁଲ କାମ କଲା କ୍ରିମିନାଲ, ତ ମାମୁଁ ଗାଡ଼ି ପୁରା ରେଡି, ବସେଇବ, ମାମୁଁ ଘର ବୁଲେଇ ନେବ ଆଜି ଖ୍ରୀଷ୍ଟମାସ ଦିନରେ। ଆଉ କ'ଣ ତ ଦେଖି ଚାହିଁକି କିଛି କରିବାର ନାହିଁ, ନିଜେ ଆସ ବୁଲ, କାହାର କିଛି କ୍ଷତି ଘଟାଅନି। ସୋ ଏଇଟା ଗୋଟେ ଗେଟ୍ ଅଛି ମିଅଙ୍ଗଡଙ୍ଗ। ଟୋଟାଲ ଏରିଆଟାର ତଳେ ଅଣ୍ଡରଗ୍ରାଉଣ୍ଡ ସପିଂ ସେଣ୍ଟର ଅଛି। ଏଇଟା 18 ନମ୍ବର ଗେଟ୍, ମାନେ ଭାବିପାରୁଥିବ କେତେ ବଡ଼ ଏରିଆଟା ହେଇଥିବ। 18 20ଟା ଗେଟ୍ ଅଛି ଏଣ୍ଟ୍ରି କରିବା ପାଇଁ। କୋରିଆର ସବୁଠୁ ଫେମସ୍ ସପିଂ ଷ୍ଟ୍ରିଟ୍ ଏଇଟା। ଶସ୍ତାରୁ ଆରମ୍ଭ କରିକି ମହଙ୍ଗା ଜିନିଷ ସବୁ କିଛି ମିଳେ। ତ ୟାକୁ ଆଉ ଦିନେ କଭର କରିବା, ଏଠି ଆଉ ବେଶୀ ବୁଲୁନି। ମୁଁ ଜଷ୍ଟ ରୋଡକୁ କ୍ରସ୍ କରୁଛି, କାହିଁକିନା ସେପଟେ ବହୁତ ମସ୍ତ ମସ୍ତ ସଜା ହେଇଛି, ସେଇଟା ଆଜି ଦେଖେଇବି। ଆଉ କେବେ ଆସିବି କୋରିଆର ଯେଉଁ ସପିଂ ଷ୍ଟ୍ରିଟ୍ ଅଛି, ଅଣ୍ଡରଗ୍ରାଉଣ୍ଡ ସପିଂ ଷ୍ଟ୍ରିଟ୍, ତାକୁ ବୁଲେଇକି ଦେଖେଇବି। ତ ଆଜି କିନ୍ତୁ ଖ୍ରୀଷ୍ଟମାସର ଯେଉଁ ସଜା ହେଇଛି ସେଥିରେ ମଜା ନେବା ନା କ'ଣ କହୁଛ? ସେପଟେ ତ ସବୁ ଷ୍ଟାର୍ଟର ଥିଲା, ମେନ୍ କୋର୍ସ ଆଗରେ ଅଛି। ଦେଖ ମେନ୍ କୋର୍ସ କେମିତି ଲାଗୁଛି। ଦେଖ ମେନ୍ କୋର୍ସ କେମିତି ଲାଗୁଛି।
ମୋତେ ଦୁଇଟା ଯାକ ବ୍ୟାଟେରୀ ମୋର ଡ୍ରେନ୍ ହେଇଗଲା। ମୋବାଇଲରେ ଏବେ ରେକର୍ଡ଼ିଂ କରୁଛି, ମୋବାଇଲରେ ବି ଆଉ ବ୍ୟାଟେରୀ ନାହିଁ। ଆକ୍ଚୁଆଲି କ'ଣ କି ମାଇନସ୍ ଟେମ୍ପରେଚର ଅଛି ନା, ତ ଜଲ୍ଦି ଜଲ୍ଦି ବ୍ୟାଟେରୀ ଡ୍ରେନ୍ ହେଇଯାଉଛି। ତ ମୋତେ ଲାଗୁନି ଆଉ ବହୁତ ଭିଡ଼ିଓ କରିପାରିବି, କାହିଁକିନା ମୋବାଇଲ ପୁଣି ଅଫ୍ ହେଇଗଲେ ପୁଣି ଯିବ। ପାୱାର ବ୍ୟାଙ୍କ ତ ଆଣିନି। ସୋ କେମିତି ଲାଗିଲା ବୁଲିକି ମ୍ୟଙ୍ଗଦଙ୍ଗ ଷ୍ଟ୍ରିଟ୍, କମେଣ୍ଟରେ ନିହାତି ଜଣେଇବ। ଆଉ ଭିଡ଼ିଓକୁ ବହୁତ ସେୟାର କର, ଯେତେ ପାରେ ସେତେ ସେୟାର କରିପାରିବ। ସେୟାର କରିବାରେ କୌଣସି ପଇସା ପଡ଼ିବନି କି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ରହୁଛି ତାହେଲେ, ପୁଣି ଦେଖା ହେବ ନେକ୍ସଟ ଟାଇମ୍, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ନୂଆ ଜାଗାରେ ଆଉ ନୂଆ କଥାରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।